ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ଏବଂ ନୂଆ କରି ମନ୍ତ୍ରୀ ହୋଇଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମ୍ବନ୍ଧରେ ଏକ ନୂଆ ଖବର ଦେଖିବାକୁ ମିଳିଛି। ତାଙ୍କ ସମ୍ବନ୍ଧରେ ଜାତୀୟ ଗଣମାଧ୍ୟମ ବିବିସି ଏକ ଖୁଲାସା କରିଛି। ବିବିସିଙ୍କ କହିବା ମତରେ 1999 ମସିହାରେ କେନ୍ଦୁଝର ଜିଲ୍ଲାରେ ମନୋହରପୁର ଗ୍ରାମରେ ଷ୍ଟେନ୍ ଏବଂ ତାଙ୍କ ଦୁଇ ନିରୀହ ଶିଶୁକୁ ଜିଅନ୍ତା ଜାଳି ଦିଆଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଦାରା ସିଂ ଏବଂ ଅନ୍ୟମାନେ ବଜରଙ୍ଗ ଦଳର ସଦସ୍ୟ ହୋଇଥିବା ବେଳେ ପ୍ରତାପ ବାବୁ ଥିଲେ ବଜରଙ୍ଗ ଦଳର ସଭାପତି। ଧୋବ ଫରଫର ପରିଧାନରେ ଆବୃତ ଏହି ନେତା କିଛି ଅପରାଧୀ ମାମଲାରେ ମଧ୍ୟ ଜଡ଼ିତ ଥିବା କଥା ଜାତୀୟ ଗଣମାଧ୍ୟମରେ ଉଲ୍ଲେଖ କରାଯାଇଛି। ପ୍ରତାପଙ୍କୁ ଯେଉଁଭଳି ଭାବେ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ବର୍ଣ୍ଣନା କରାଯାଇଛି, ତାହାର ସତ୍ୟତା ଖୋଲିଛି ଲୋକପ୍ରିୟ ଆନ୍ତର୍ଜାତିକ ନିରପେକ୍ଷ ଗଣମାଧ୍ୟମ ବିବିସି। ଏଥିସହ 2002 ମସିହାରେ ବିଧାନସଭା ଆକ୍ରମଣ ଘଟଣାରେ ଭଙ୍ଗାରୁଜା କରିବା ସହ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଥିବାର ମାମଲା ହୋଇଥିଲା ପ୍ରତାପ ବାବୁଙ୍କ ନାଁରେ। ଆଉ ପ୍ରତାପଙ୍କୁ ଗିରଫ କରିଥିଲା ପୋଲିସ। ବିଧାନସଭା ପରି ପବିତ୍ର ଗୃହକୁ 500 କର୍ମୀ ଧରି ଆକ୍ରମଣ କରିବା ଅଭିଯୋଗରେ ପ୍ରତାପଙ୍କୁ ଗିରଫ କରାଯାଇଥିଲା। ପ୍ରତାପ ଯେତେବେଳେ ବଜରଙ୍ଗ ଦଳର ମୁଖ୍ୟ ଥିଲେ, ଏହି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଥିଲା କି ସେ ଆଦିବାସୀ ଅଞ୍ଚଳରେ ଖ୍ରୀଷ୍ଟିଆନ ମିଶନାରୀର ଧର୍ମାନ୍ତକରଣ ବିରୋଧରେ ଜୋର ଅଭିଯାନ ଚଳାଇଥିଲେ। ମାତ୍ର ଏହିସବୁ ଅଭିଯୋଗକୁ ବିଭିନ୍ନ ସମୟରେ ଖଣ୍ଡନ କରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି ବୋଲି କହିଛନ୍ତି ପ୍ରତାପ ବାବୁ। ତେବେ ପ୍ରତାପ ପ୍ରାର୍ଥୀପତ୍ର ଦାଖଲ ବେଳେ ନିଜ ସତ୍ୟପାଠରେ ତାଙ୍କ ନାମରେ ଆଇପିସିର ସଙ୍ଗୀନ ଦଫା 143, 294, 323, 506, 188, 427, 147, 435, 149, 153 ଏ, 34 ଧାରାର 7ଟି ମାମଲା ବିଚାରାଧୀନ ଥିବା ବୋଲି ଉଲ୍ଲେଖ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତାପ ଷଡ଼ଙ୍ଗୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।